ଧାନ ବିହନ ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ନମସ୍କାର, କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପରେ ଆଜିଠାରୁ ସରକାରୀ ଭାବେ ଉନ୍ନତ ଧାନ ବିହନ ବିକ୍ରିର ଶୁଭାରମ୍ଭ ହୋଇଛି। ଏଥିପାଇଁ ଏହି ବ୍ଲକର 27ଟି ପଞ୍ଚାୟତର ଚାଷୀମାନେ ଧାନ ବିହନ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ମୁଖ୍ୟତଃ ସୌଭାଗ୍ୟ, ବୀଣା, ପ୍ରତୀକ୍ଷା, 1001, ପୂଜା ଓ ଲଲାଟ ଜାତିର ଧାନ ବିହନ ପହଞ୍ଚିଛି ବୋଲି ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ ମହାନ୍ତ ପ୍ରକାଶ କରିଛନ୍ତି। ପ୍ରଥମ କିସ୍ତିରେ 100 କ୍ୱିଣ୍ଟାଲ ଧାନ ବିହନ ଆସିଥିବା ଜଣାପଡ଼ିଛି। ତେବେ ଅଧିକ ଧାନ ବିହନ ଆସିଲେ ଯାଇ ସମସ୍ତ ଧାନ ଚାଷୀ ବିହନ ପାଇପାରିବେ ବୋଲି ଚାଷୀମାନେ ମତବ୍ୟକ୍ତ କରିଛନ୍ତି। Bureau report, KD News Odia.